ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଉ ମୁଁ ଏଇଠି 2 ଦିନ ହେଲା ବ୍ଲଗ୍ କରିନାହିଁ। ଆଉ ବ୍ଲଗ୍ ମୋବାଇଲ ଦେଉନାହାନ୍ତି ବ୍ଲଗ୍ କରିବା ପାଇଁ, ମୋବାଇଲ ନେଇଯାଉଛନ୍ତି। ଆଉ କହିଲେ କହୁଛନ୍ତି ତୁମ ଘରୁ ନେଇ ଆସି ମୋବାଇଲ। ଘରକୁ ମୁଁ ବା କାହାକୁ କହିବି ଯେଉଁ ମୋବାଇଲ ମାଗିବା ପାଇଁ? ମୋବାଇଲ ମୋତେ କିଏ ବା ଦେବ? ମୁଁ ସେ ମୁହଁ ରଖିନି ଯେ ଘରକୁ ମାଗିକିରି ଆଣିବି। ସେଥିପାଇଁ ଆଉ ବ୍ଲଗ୍ କରିନଥିଲି, ବ୍ଲଗ୍ ବନ୍ଦ ଥିଲା। ତାଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ ମାରିବେ ମାରିବେ, ସେଥିପାଇଁ ମୁଁ ଆଉ କିଛି କହେନି। କାଲି ମୋବାଇଲ ନେଇଗଲେ, ପରଦିନ ବି ନେଇଗଲେ। ଘରେ କିଛି ନଥାଏ, 4ଟା ଆଳୁ ଥାଏ, ସେଇ ଆଳୁ ଥାଏ, ଆଉ ଡାଲି ଫାଲି କିଛି ବି ଦେଲେନି। ରୋଗଣା ଛୁଆଟା କ'ଣ ଖାଇବ କ'ଣ ନାହିଁ ବି କହିଲେନି। ଆଉ ଅଟା ଥିଲା, ସେଇ ଅଟା ଚକୁଳି କରିଥିଲି, ଜାଳ ନଥିଲା। 10ଟା ବାଜିଗଲା। ମୋଟା ମୋଟା ଜାଳ 2-3 ଖଣ୍ଡ ପଡ଼ିଥିଲା, ସେଇଆକୁ ନିଜେ କୁରାଢ଼ୀରେ ଚିରିଲି ଆଉ ସେଇଥିରେ ଚକୁଳି କଲି, ଚାହା କଲି ଆଉ ମୋ ଝିଅକୁ ଦେଲି, ମୁଁ ଖାଇଲି, ମୋ ପୁଅ ଖାଇଲା, ବୋଉଙ୍କୁ ବି ଦେଲି। ଆଉ ମୋବାଇଲ ଧରିକିରି ଭିଡ଼ିଓ କରିଛି ତାଙ୍କ ଦେହରେ ଯାଉନାହିଁ। ଆଉ ତାଙ୍କୁ କହୁଛନ୍ତି ମୋବାଇଲ ଭିଡ଼ିଓ କଲେ କ'ଣ ତୋତେ ମିଳିବ, କାହିଁକି ମୋବାଇଲ ଧରି ଭିଡ଼ିଓ କରୁଛୁ? ଆଉ ତାଙ୍କ ବୋହୂ କହିବେ, ବୋହୂ କହିଦେଉଛନ୍ତି କି କାମ ନାହିଁ କିଛି, ବସିକିରି ଭିଡ଼ିଓ କରୁଛି, ମୋବାଇଲ ଦେଇ ଦେଇ ଯାଉଛି, ମୋବାଇଲ ଧରି ବସିଯାଉଛି, କିଛି କାମ କରୁନି। ସେଥିପାଇଁ ସେ ଦେଉନାହାନ୍ତି, ନେଇଯାଉଛନ୍ତି। ମୁଁ ବା ଆଉ କ'ଣ କହିବି? ଆଉ କିଛି ବି କହୁନାହିଁ। ସବୁ କଥା ଶୁଣିବାକୁ ପଡ଼ୁଛି ସାଙ୍ଗମାନେ। ଆପଣମାନେ କହିଥିଲେ ବେବିର କ'ଣ ହେଇଛି? ବେବିର କିଡ଼ନୀ ଇନଫେକ୍ସନ୍ ସାଙ୍ଗମାନେ। ମୋ ଝିଅର କିଡ଼ନୀ ଇନଫେକ୍ସନ୍। ଆଉ ତାକୁ ଯେତେବେଳେ 5 ବର୍ଷ ଥିଲା, ସେତିକି ବେଳୁ ତା'ର ହେଇଥିଲା। ଆଉ ଭଗବାନ ଯେତିକି ଦଣ୍ଡ ଦେଇଛନ୍ତି ମୋତେ, ସେଇ କଥା ଆମ ବୋଉ ଆଜି ସକାଳେ ମୋତେ କହିଲେ, ତୋ ଝିଅକୁ ତୋତେ ଭଗବାନ କେଉଁ ସୁଖ ଦେଇଛନ୍ତି, ତୋତେ ତୋ ଝିଅକୁ ଏତେ ବଡ଼ ରୋଗ ଦେଇଛନ୍ତି? ତୁ ବା ତାରି ପିଛାରେ ପଇସା ଖର୍ଚ୍ଚ କରି କରି ତୋ ବେଳ ଯିବ। ଆଉ ଭୋଗିଲେଣି କ'ଣ ଆହୁରି ଭୋଗିବ? ଆଉ ତୋ ଝିଅ ତୋ ପାଇଁ ଗୋଟା ବା କଳଙ୍କ। ନାଇଁ, ସିଏ କହନ୍ତୁ ଯେତେ କଥା, କିନ୍ତୁ ମୁଁ ଜାଣେ ମୋ ଝିଅ ମୋ ପାଇଁ କଳଙ୍କ ନୁହଁ, ମୋ ଝିଅ ମୋ ପାଇଁ ଲକ୍ଷ୍ମୀମନ୍ତ। ଆଉ ଝିଅ ଖରାପ ତ ସମସ୍ତଙ୍କର ଅଛି। ମୋ ଦେହ ଖରାପ କେତେବେଳେ କାହାର କ'ଣ ହେବ କେହି କହିପାରିବେନି, ଶରୀର ଭିତରେ କ'ଣ ହେବ କେହି କହିପାରିବେନି। ଭଗବାନ ମୋତେ ଦୁଃଖ ଦିଅନ୍ତୁ, ମୋ ପାଖେ ପାଖେ ଥାଆନ୍ତୁ, ମୋତେ କଷ୍ଟ ଦିଅନ୍ତୁ, ମୋ ଝିଅ ଦେହ ଖରାପ କରିଛି ବୋଲିକିରି ମୁଁ କ'ଣ ମୋ ଝିଅକୁ ଫୋପାଡ଼ି ଦେବି? ନାଇଁ, ମୋ ଖାଏ ନ ଖାଏ ମୋ ଝିଅର ସେବା କରିବି। ଯେତିକି ପଇସା ଥାଉ, ମୁଁ ସେଇ ପଇସାରେ ମୋ ଝିଅକୁ ଚେକଅପ୍ କରିବି। ଆଉ ସେ ତାଙ୍କ ପାଟି ପାଇଛନ୍ତି କହିବେ। ଆଉ ତାଙ୍କୁ ଯଦି ତାଙ୍କର ଯଦି ସେତିକି ହେବ, ଦେହ ମୁଣ୍ଡ ଖରାପ ହେବ, ସେ ଜାଣିବେ। ଯାହା ଶରୀର ହୋଇଥାଏ ସେ ଜାଣିଥାଏ। ଆଉ ପର ଉପରେ କଥା କହନ୍ତି। ଏଠି ବି ଲୋକମାନେ ବି କହନ୍ତି, ମା ବାପାଙ୍କ କର୍ମ ନେଇକରି ଛୁଆ ଫଳ ପାଉଛନ୍ତି। ଆଉ ଦେଖେଇକିରି କହନ୍ତି। ଆମ ବୋଉ ବି ସେମାନଙ୍କ କଥାରେ କହନ୍ତି, ତମେ ଭୋଗିଲଣି କ'ଣ ଆହୁରି ଭୋଗିବ? ଏମିତି ସବୁ କଥା ଶୁଣିବାକୁ ପଡ଼େ। ଆଉ ମୋ ସ୍ୱାମୀ ବି ମୋର ନିଜର ହେଲେନି, ସେ ବି ସେମାନଙ୍କ କଥାରେ ଯାଆନ୍ତି ଆଉ ତାଙ୍କ ବୋଉ କଥାରେ। ସେ ମୋବାଇଲ ଭିଡ଼ିଓ କରିବା ପାଇଁ ସପୋର୍ଟ ତ କରନ୍ତିନି, ମୋବାଇଲ ଟିକେ ଦିଅନ୍ତିନି, ଛଡ଼େଇ ନେଇଯାଆନ୍ତି ଆଉ ଭିଡ଼ିଓ କରିବାକୁ ଦିଅନ୍ତିନି। ମୁଁ ଏକା ଏକା କେତେବେଳେ ଯଦି ମୋବାଇଲ ପାଖରେ ଥିବ ଧରିବି, ଏକା ଏକା ପିଲାଙ୍କ ସେବା କରିବି, ପିଲାଙ୍କୁ ଖୁଆଇ ପିଆଇ ଦେବି, କାମ କରୁଥିବି, ମୋବାଇଲ ଧରିକିରି ବ୍ଲଗ୍ କରୁଥିବି। ଏସବୁ କଥା ଏକା ଏକା କରିବାକୁ ପଡ଼େ, ବହୁତ ଅସୁବିଧାରେ ରହିବାକୁ ପଡ଼େ। ଜଣେ ଭଉଣୀ କହିଛନ୍ତି, ତମେ କେତେ କଥା ଶୁଣୁଛ। ମୁଁ ଶୁଣିବାକୁ ପଡ଼ିବ ଭଉଣୀ, କାହିଁକିନା ଏସବୁ ମୋ କର୍ମର ଫଳ। ଭଗବାନ କହିଛନ୍ତି କର୍ମ କର, ଆମେ ଫଳ ଦେବି। କିନ୍ତୁ ମୁଁ ଯେଉଁ କର୍ମ କରିଛି, ଭଗବାନ ସେଇ ଫଳ ମୋତେ ଦେଇଛନ୍ତି। ମୁଁ ଶୁଣିବିନି ଆଉ କୁଆଡ଼େ ଯିବି ଭଉଣୀ? ମୋ ଉପାୟ ନାହିଁ। ଯଦି ମୁଁ କମ୍ପାନୀକି ଯିବି, ମୋ ହାତରେ ପଇସା ନାହିଁ। ଛୋଟ ଛୋଟ ପିଲା, ତାଙ୍କୁ ନେଇକିରି ମୁଁ କୁଆଡ଼େ ଯିବି? ମୋତେ କିଏ ବା ସାହା ଭରସା ହେବ? ଖାଇବେ କ'ଣ, ପିଇବେ କ'ଣ, ଘର ଭଡ଼ା ମୁଁ ଦେବି କେଉଁଠୁ? ମୋ ପାଖରେ କିଛି ନଥିବ। କମ୍ପାନୀକି ଗଲେ ମାସେ ନ ଖଟିଲେ ସେ ବି ପଇସା ଦେବେନି। ମୋ ପିଲାଙ୍କୁ ବି ରଖିବ କିଏ? ମୁଁ କମ୍ପାନୀ କାମ କରିବି, କାମ କରିବି, କିନ୍ତୁ ମୋ ପିଲାଙ୍କୁ ରଖିବ କିଏ? ମୋ ପିଲାଙ୍କ ପେଟ ପାଇଁ ମୁଁ ସବୁକିଛି କାମ କରିବାକୁ ବାହାରିବି, କିନ୍ତୁ ମୋ ଛୋଟ ପିଲା ଟିକେ ବଡ଼ ହେବା ଦରକାର, ପାଖରେ ପଇସା ଥିବା ଦରକାର। ଆଉ ପାଖରେ ପଇସା ନଥିବା ସରିକି ମୁଁ ୟାଙ୍କ ପାଖରେ ରହି ପଡ଼ି ରହିବି, ଏତେ ଦୁଃଖ କଷ୍ଟ କରିବି, ଶୁଣିବାକୁ ପଡ଼ିବ। ଆମ ବୋଉଙ୍କ କଥା ଯିଏ ଶୁଣିବ ତା ମୁଣ୍ଡ କ'ଣ ହେଇଯିବ, କାହିଁକିନା ୟାଙ୍କ ଯେଉଁ ବ୍ୟବହାର କହନ୍ତି, ମାନେ କହିଲେ ନ ସରେ। ଆଉ ଯେଉଁ କଥା କହିବେ କାନ ଶୁଣିବେନି। ବୋଉ ସବୁବେଳେ ପାଇଁ ମୋ ଉପରେ ସେ ବିରକ୍ତ ହୁଅନ୍ତି ଆଉ ସବୁବେଳେ ପାଇଁ ଏମିତି କଥାବାର୍ତ୍ତା କରନ୍ତି ମୋତେ। ତାଙ୍କର ପଦେ ପଦେ କଥାରେ ମୋବାଇଲ ଧରି ଟିକେ ଭିଡ଼ିଓ ବନାଉଥିବେ। କାମ ସାରିକିରି ମୋବାଇଲ ଧରି ଭିଡ଼ିଓ ବନାଏ। ଛୋଟ ପିଲା, ରୋଷେଇବାସ, ଲୁଗାପଟା ଧୁଆଧୁଇ, ଗୋଟାଏ ଟ୍ୟୁବୱେଲ୍, ସେଥିରେ 15-20 ଘର ଚଳୁଥାଉ ଆମେ। ସମସ୍ତେ ପାଣି ନେବେ, ସେଇଥିରୁ ପୁଣି ମୁଁ ଦେଖିକିରି ଆଣିବି। ନଈ ପୋଖରୀ ହେଇନି ଯେ ଶୀଘ୍ର ହେଇଯିବ।
ଆଉ ସେଇଥିରେ ସବୁ କାମ ସାରି ପିଲାଙ୍କୁ ବି ଚାହା ପାଣି, ରୁଟି ଫୁଟି ଯାହା କରିକି ଜଳଖିଆ ଦେଇକିରି ଯାଇଥାଏ। ସେମାନେ ବି ଖାଇସାରିଥିବେ, ଗାଧେଇବି, ଲୁଗାପଟା ଧୋଇବି, ସବୁ ସାରିକିରି ଭିଡ଼ିଓ ଟିକେ କରିଥାଏ। କିନ୍ତୁ ତାଙ୍କ ଦେହରେ ଯାଏନି। ମୋବାଇଲ ଧରି ବସିଗଲେ କି ଟିକେ ଖାଲି ବସିଗଲେ ଖାଲି କହିବେ ବସିଯାଉଛି, ଅଲକ୍ଷଣଟା, ଆ ଯୋଗୁଁ ଅଣ୍ଟୁ ନାହିଁ, ଯେଉଁ ଦିନରୁ ଆଇଛି ଆମ ଘରକୁ ଅଣ୍ଟୁ ନାହିଁ। ସବୁବେଳେ ଏମିତି କଥାବାର୍ତ୍ତା କରନ୍ତି। ଆଉ ତୁ ଯା ପଳା, ଦେଖିବୁ କେମିତି ଆମ ଘରେ ଆମେ ଚଳିବୁ ମା' ପୁଅ। ଆଉ ମୁଁ ବା କୁଆଡ଼େ ଯିବି ସାଙ୍ଗମାନେ? ମୋର ବା ଉପାୟ କେଉଁଠି ଅଛି? ଆଉ ତାଙ୍କର ମୋ ଗୋଡ଼କୁ ଦେଖିକିରି କହିବେ, ଦେଖିଲୁ ତୋ ଗୋଡ଼ କେମିତି ଲମ୍ବା ଲମ୍ବା ଗୋଡ଼, ଲମ୍ବା ଲମ୍ବା ହାତ ପାଇଛୁ, ଅଲକ୍ଷଣଟେ ବା ତୋ ପାଇଁ ଅଣ୍ଟୁ ନାହିଁ। ଆମର ଏଠି ସ୍ତ୍ରୀ ଲୋକଙ୍କ ଗୋଡ଼ ଦେଖିଲୁ, ତୋ ଗୋଡ଼ ଦେଖିଲୁ, ଆମ ଗୋଡ଼ ଦେଖିଲୁ, ତୁ ବା ଅଲକ୍ଷଣଟେ। ଏମିତି କଥା କହିବାକୁ କହନ୍ତି, ମୁଁ ଶୁଣିବାକୁ ବାଧ୍ୟ, କାହିଁକିନା ମୋର ଉପାୟ ନାହିଁ। ଆଉ ତାଙ୍କ ପୁଅ ବି କହିବେ, ତୁ କାହିଁକି ତୁମ ଘରକୁ ଯାଉନୁ? ତୋତେ ତ ଆମେ ଏତେ କଥା କହୁଛୁ, ତୁ କାହିଁକି ଯାଉନୁ? ମାନେ ମା' ପୁଅ ମିଶିକିରି କହିବେ, ତୋତେ ଆମେ ଏତେ କଥାବାର୍ତ୍ତା କରୁଛୁ, ତୁ କାହିଁକି ତୁମ ଘରକୁ ଯାଉନୁ? ଯାଉନୁ, ପଳେଇ ତୁମ ଘରକୁ। ମୁଁ ସେଠି ତ ମୁହଁ ମାନେ ଦେଖିବାକୁ ମୋର ମୁହଁ ନାହିଁ। ତାଙ୍କ ମୁଣ୍ଡ ତଳକୁ କରିକିରି ଆସିଛି, ଆଉ ସେଠି ଯିବାକୁ ମୋର ମୁହଁ ନାହିଁ। ଯାହା ମାରନ୍ତୁ, ଧରନ୍ତୁ, ଗାଳି ଦିଅନ୍ତୁ, ଏଇଠି ରହିବାକୁ ପଡ଼େ। ଆଉ ଯାହା କହନ୍ତୁ, ମୁଁ ଆଉ ଯାଇ ଯିବିନି ସେଠିକି। ଭାବିଛି କମ୍ପାନୀ ପଛେ ଯିବି, ତାଙ୍କ ଘରକୁ ଯିବିନି। ଆଉ ମୋ ବୋଉ କହିବେ, ତୋତେ ଏତେ କଥା କହୁଛି, ଯଦି ସହିପାରୁନୁ ମରିଯାଉନୁ। ଆମେ ତ ଯାଉଛୁ, ମୁଁ ତ ଯାଉଛି ଛେଳି ନେଇ ବିଲକୁ, ଆଉ ସେ ତ ଯାଉଛି କାମକୁ, ତୁ ଘରେ ଦୌରା ଦେଇ ମରିଯାଉନୁ। ମାନେ କେତେ କଷ୍ଟ ଲାଗିବ। ମାନେ ଏମିତି କଥା ଶୁଣିବା ଅପେକ୍ଷା ଏ ଘର ଛାଡ଼ି ଯିବା କଥା, କିନ୍ତୁ ମୁଁ ଯାଇପାରୁନି ମୋ ଛୋଟ ପିଲାଙ୍କ ଯୋଗୁଁ। ପିନ୍ଧିବାକୁ, ନାଇବାକୁ, ଖାଇବାକୁ ଯେଉଁ ତ ଅବହେଳା, ସେଥିରେ ଏତେ କଥା ଶୁଣିବାକୁ ପଡ଼େ। ସତ କହିବାକୁ ଗଲେ ଏଇ ଯେଉଁ ଖଣ୍ଡେ ଲୁଗା ଦେଖୁଛନ୍ତି, ଏ ଖଣ୍ଡେ ଆଉ ସେ ଖଣ୍ଡେ, ସେ ଖଣ୍ଡେ ଚିରିଗଲାଣି, ତାକୁ ସିଲେଇ କରି ପିନ୍ଧୁଥାଏ। ଆଉ ଲୁଗା ନଥାଏ, ଚୁଡ଼ି ବି ହାତରେ ଲଗେଇବାକୁ ପାଖରେ ପଇସା ନଥାଏ। ସେ ଯାହା ପଇସା ଇନକମ୍ କରିବେ ତାଙ୍କ ପାଖରେ ରଖିବେ, ଆଉ ମୋତେ ଦିଅନ୍ତିନି। ସେ ତାଙ୍କର ପାଖରେ ରଖି ତାଙ୍କ ଇଚ୍ଛାରେ ସେ ଖର୍ଚ୍ଚ କରିବେ। ତାଙ୍କ ବୋଉକୁ ଦେବେ ରଖିବାକୁ, ମୋତେ କିନ୍ତୁ ଦେବେ ନାହିଁ, କାରଣ ମୁଁ ଖର୍ଚ୍ଚ କରିଦେବି ବୋଲି ମୋତେ ଦେବେ ନାହିଁ। ଆଉ ମୁଁ ଚୁଡ଼ି ବା କେଉଁଠୁ ଲଗେଇବି, ଲୁଗା ବା କେଉଁଠୁ କରିବି? କହିବେ ତୁମ ଲୁଗା ଥରେ ଏବେ ଚିରିଗଲା, ମୁଁ କହିଲି ଆଉ ଲୁଗା ଖଣ୍ଡେ ଆଣିବି। ନା, ତୁମ ଘରକୁ କହ ଲୁଗା, ତୁମ ଘରକୁ କହୁନୁ, ମୋତେ କାହିଁ କହୁଛୁ? ଘରକୁ ତାଙ୍କୁ ବା ମୁଁ କେତେ ପ୍ରେସର୍ ଦେବି? ମୁଁ ସେଥିପାଇଁ ନିଜକୁ ଖରାପ ଲାଗେ ତାଙ୍କୁ ମାଗିବା ପାଇଁ। ଆଉ ଘରକୁ ଯଦି ମୁଁ ଯାଇଥାନ୍ତି, ଲୁଗା ଆଣିଥାନ୍ତି, ତୁମକୁ ବା ମୁଁ କାହିଁକି କହିଥାନ୍ତି? ପ୍ରେସର୍ ଦେଇକିରି କହେନି। ମୁଁ ସେଇ ଚିରା ଲୁଗାକୁ ସିଲେଇ କରି ପିନ୍ଧେ। ଦୁଃଖ କଷ୍ଟ ସହିବାକୁ ପଡ଼େ। ସକାଳେ ସେଇ ଚାହା ମୁଢ଼ି ଖାଇକିରି ରହିବୁ, ଆଉ 2ଟା 1 ବାଜିଯିବ ରୋଷେଇ ଆସ। ସେ ଡାଲି, ଆଳୁ ଭର୍ତ୍ତା ନହେଲେ ବଢ଼ି ତରକାରୀ ବିଶେଷ ହୁଏ। ସଇଲେ ପିଲାଙ୍କୁ ଦେବି, ମୁଁ ଖାଇବି। ଆଉ ଘରେ ତ ଆଉ କିଛି ନଥାଏ। ମୁଢ଼ି ଟିକେ ଅଧିକା ପକାଇ ଖାଇ ଦେଇଥାଏ ବୋଲି ସେଥିରେ ସେ କହିବେ ବାର କଥା କିରି, ତାଙ୍କ ବୋଉ କହିବେ, ସେ କହିବେ, ଯାହା ଆଣୁଛି ଏକାବେଳେ ଖାଇ ସାରି ଦେଉଛି, ଖାଇବାକୁ ଖାଲି ହାଁ ହାଁ ହେଉଛି, ଏଇଟାକୁ ନେଇ କେଉଁଠି ଛାଡ଼ିଦେବେ। ଏମିତି ସବୁ କଥାବାର୍ତ୍ତା ତାଙ୍କ ବୋଉ କରନ୍ତି, ସିଏ ବି କରନ୍ତି। ଆଉ ମୁଁ ଯଦି କହିବି ତାଙ୍କ ବୋଉ ଏମିତି କଥାବାର୍ତ୍ତା କରୁଛନ୍ତି, ନା ତୁ ସେମିତି କରୁଛୁ, ତୋତେ କହିବେନି, ଏଇ କଥା ଏମିତି କହିବେ। ଘରକୁ ବି ମୁଁ ପ୍ରେସର୍ ଦେଇ ମାଗେନି ସବୁବେଳେ। ମାଗିବାକୁ ମୋତେ ଖରାପ ଲାଗେ। ବେଳେବେଳେ ବି ବାଧ୍ୟ ହେଇକିରି ମାଗେ। ମୋ ପିଲା ଖାଇବାକୁ କିଛି ନଥିବ, ବେଳେବେଳେ ନାଲି ଚାହା ମୁଢ଼ି ପକାଇ ଖାଇଥିବେ। ଘରେ ଚାଉଳ ନଥିବ, କିଛି ବି ରୋଷେଇ ଘରେ ଡାଲି ଆଳୁ କିଛି ନଥିବ। ବହୁତ କଷ୍ଟ ଲାଗେ। ଆଉ ଆଙ୍କୁ ବି କହେ, ମୁଁ କେଉଁଠୁ ଆଣିବି, ତୁମ ଘରକୁ ମାଗୁନୁ, ପଦେ ପଦେ କଥାରେ ଘରକୁ ମାଗୁନୁ। ଆଉ ମୁଁ ବାଧ୍ୟ ହେଇକିରି ଆମ ପୁଅକୁ ମାଗେ। ତା ପାଖରେ ଯଦି କିଛି ପଇସା ଥିବ, ସେ ମୋତେ ଦେବ। ମୁଁ ସେଇଥିରେ ସାଙ୍ଗେ ସାଙ୍ଗେ ଚାଉଳ, ଡାଲି, ଆଳୁ ମିଶାଇ ନେଇ ଆସି ମୋ ପିଲାଙ୍କୁ ରୋଷେଇ କରିଦେବି। 12ଟା ହେଇଯାଇଥିବ। ମାନେ ସେ ଘରକୁ ପଠେଇଥାଏ, ଆଉ କିଛି ତା ପାଖରେ ପଇସା ଥାଏ, ସେ ସେଇଆକୁ ଦିଏ ମୋତେ। ମୁଁ ସାଙ୍ଗେ ସାଙ୍ଗେ ଦୋକାନକୁ ଯାଏ, ସେଇ ଜିନିଷ ସବୁ ଡାଲି, ଆଳୁ, ଚାଉଳ କିଲୋ ହଉ ପଛେ ଆଣି ମୋ ପିଲାଙ୍କ ମୁହଁରେ ପକାଏ। ଏମିତି ଦୁଃଖ କଷ୍ଟରେ ମୋ ବେଳ ଯାଏ। ଆଉ ସେ ତ ମୋତେ ସପୋର୍ଟ କରନ୍ତିନି। ମୁଁ ଏକା ଏକା ବ୍ଲଗ୍ କରୁଛି, ଏ ଭିଡ଼ିଓ ଟିକେ କରୁଛି ବୋଲିକିରି କହୁଛନ୍ତି, ତୋତେ କ'ଣ ଏଥିରୁ ମିଳିବ? ତୁ ଭିଡ଼ିଓ କାହିଁ କରୁଛୁ? ନା ତୋତେ କାହିଁ ଆମେ ମୋବାଇଲ ଦେବୁ? ତୁ ଗୋଟେ ମୋବାଇଲ କିଣି ଦେଉନୁ। ଥରେ ଏମିତି କାମକୁ ଯାଇଥିଲେ ଆଉ ସିଙ୍ଗଡ଼ା ଦୁଇଟା ଆଣିଥାନ୍ତି, ଆଉ ମୋତେ ଜୋରେ ଭୋକ କଲା। ଖାଇଥିଲି ସକାଳେ, ସେ ଖାଇଥିଲି ସେଇ ଚାହା ମୁଢ଼ି ଖାଇଥିଲି, ଆଉ କ'ଣ ପଖାଳ ମୁଠା ଖାଇଥିଲି।
ମୁଁ କହିଲି କ'ଣ ଆଣିଛନ୍ତି? ଯାଇ ବ୍ୟାଗଟା ଉଣ୍ଡାଳି ଦେଲି, ଦେଖିଲି ସିଙ୍ଗଡ଼ା। ଧରିକିରି ଗୋଟାଏ ଧରିଛି, ପାଟିକି ଖଣ୍ଡେ ନେଇଛି। ଆଉ ଇଏ ଥାଇ କହୁଛନ୍ତି, ଆଉ ତୁ ଖାଲି ଖାଇବାକୁ ହାଁ ହାଁ, କ'ଣ ଆଣିଛି, ଖାଲି ଟାଉ ଟାଉ ଉଣ୍ଡାଳି ଖାଇଯା, ରଖେ ତାକୁ, ସେ ବୋଉ ଖାଇବ, ବାପା ଖାଇବ ଆଉ ଛୁଆ ଖାଇବେ। ମୁଁ ଆଉ ମୋତେ ଭଲ ଲାଗିଲାନି। ମୁଁ କ'ଣ ଚାହିଁନଥିଲି ସମସ୍ତେ ଖାଇବେ ବୋଲି, ମୁଁ ସମସ୍ତଙ୍କୁ ଦେଇଥାନ୍ତି। ମୁଁ ଗୋଟେ ଖଣ୍ଡେ ପାଟିରେ ମାରିଥିଲି। ଏ ଯେଉଁ ଏମିତି ବ୍ୟବହାର କଲେ, ମୋତେ ଭଲ ଲାଗିଲାନି, ଥୋଇଦେଲି। ପିଲା ଖାଇଲେ ଆଉ ତାଙ୍କ ବୋଉଙ୍କୁ ଦେଲେ, ବାପା ବି ଖାଇଲେ, ମୁଁ ବି ଖାଇଲିନି, ଆଉ ଭଲ ଲାଗିଲାନି। ଧରୁ ଧରୁ ଯେଉଁଠି ଏମିତି କଥା କହିଲେ ନା, ମୁଁ ଖିଙ୍କାରିକିରି ଯେଉଁ କଥା କହିଲେ, ଆଉ ଖାଇବାକୁ ହାଁ ହାଁ ହେଉଛୁ, ଆଣୁ ଆଣୁ ବେଗ ଉଣ୍ଡାଳି ଦେଉଛୁ। ମୁଁ ଆଉ ଖାଇନଥିଲି। ଆଉ ମୋ ପିଲା ଯେଉଁ ଖାଇକିରି ଛାଡ଼ିଥିଲେ, ସେଇଆକୁ କହିଲେ ନଉନୁ ଖାଇବୁ। ମୁଁ ଆଉ ଖାଇଲିନି, ମୋତେ ଭଲ ଲାଗିଲାନି। ଆଉ ମାନେ କଷ୍ଟଟାକୁ ମନ ଭିତରେ ଚାପି ରହିବାକୁ ପଡ଼ିଲା। କାଲି ମୁଁ ମୋ ବ୍ଲଗ୍ ବନ୍ଦ ଅଛି, ଛାଡ଼ି ନାହିଁ ବ୍ଲଗ୍। ଆଉ ଛାଡ଼ିବାକୁ ମୋ ପାଖରେ ତ ମୋବାଇଲ୍ ନାହିଁ। ମୋ ନିଜ ମୋବାଇଲ୍ ହେଇଥିବ, ଯେତେବେଳେ ପାଇଲେ ସେତେବେଳେ ଯାହା ଛାଡ଼ିବାକୁ ଚାହିଁଲେ ଛାଡ଼ିପାରିବି। ମୋ ପାଖରେ ମୋବାଇଲ୍ ନଥିବ ବୋଲି ତାଙ୍କ ମୋବାଇଲ୍ ମାଗିକିରି ଆଣିକିରି ବ୍ଲଗ୍ କରିବାକୁ ପଡ଼ୁଛି। ଏ ମୋବାଇଲରେ ବି ବେଳେବେଳେ ବାଲାନ୍ସ ନଥିବ, ବାଲାନ୍ସ ପକାଇବେନି। ମୁଁ ଆମ ପୁଅକୁ କହିବି ବାଲାନ୍ସ ପକାଏ, ଏ ଭିଡ଼ିଓ ଟିକେ କରୁଛି ବୋଲିକିରି। ସେ କହିବେ ମୁଁ ବାଲାନ୍ସ ପକାଇବିନି, ତୋର ଯଦି ଦରକାର ତୁ ତୋର ପକାଉନୁ। ମୁଁ ବାଧ୍ୟ ହେଇକିରି ଆମ ପୁଅକୁ କହେ, ସେ ବାଲାନ୍ସ ପକାଏ। ଆଉ ମୋ ପାଖରେ ପଇସା ତ ନଥାଏ, ମୁଁ କେମିତି ବାଲାନ୍ସ ପକାଇବି? ଏତେ ଦୁଃଖ କଷ୍ଟରେ ପଡ଼ିକିରି ରହିବାକୁ ପଡ଼େ। ପାଖରେ ଦୁଇ ପଇସା ଦେଇକିରି ଯିବେନି ଆଜି ଭଲ ମନ୍ଦ କିଣିବା ପାଇଁ। ବେପାରୀ ଆସିଥିବେ। ଥରେ ଏମିତି ଟମାଟର ଆସିଥାଏ, ଟମାଟର କିଲୋ 20 ଟଙ୍କା ଥାଏ, କିନ୍ତୁ ସମସ୍ତେ ରଖୁଥାନ୍ତି, କିନ୍ତୁ ମୋ ପାଖରେ ପଇସା ନଥାଏ। ମୋ ଝିଅ କହୁଥାଏ, ବୋଉ ଟମାଟର ରଖେ, ପୋଡ଼ିକିରି ଖାଇବି। ମୋ ପାଖରେ ପଇସା ନଥାଏ। 5 ଟଙ୍କାଟା କେଉଁଠି ପଡ଼ିଥାଏ ଖୁଚୁରା, 5 ଟଙ୍କାଟା ଦେଖିଲି, ନେଇକିରି ଗଲି, 5 ଟଙ୍କାର ଟମାଟର 250 ଆଣିଲି। ମୋ ଝିଅ ତାକୁ ପୋଡ଼ିକିରି ଖାଇଲା। କିନ୍ତୁ ମୁଁ ଏମିତି ମୋ ପାଖକୁ ଦୁଇ ପଇସା ତ ହାତରେ ଦେବେନି, ମୁଁ ବା କ'ଣ ରଖିବି ଭଲ ମନ୍ଦ? ପଇସା ଥିଲେ ବେପାରୀ ଆସନ୍ତି ଗାଁକୁ କି ଏଇଟା ରଖିବି, ସେଇଟା ରଖିବି। ମୋ ପାଖରେ ପଇସା ନଥାଏ ବୋଲି ମୁଁ କିଛି ରଖିପାରେନି। ଭୋକ କରୁ ଯାହା କରୁ, ସେଇ ଭୋକ ଉପାସରେ ରହିବାକୁ ପଡ଼େ। ଭାତ ମୁଠେ ରୋଷେଇ ସରିଲେ ଆଳୁ ପୋଡ଼ି ହେଉ, ଚଟଣି ହେଉ, ଡାଲି ହେଉ, ଲଗେଇ ଖାଇବାକୁ ପଡ଼େ। ପଖାଳ ଯଦି ଥିବ, ଯଦି ଭଜା ଭାଜିବେ, ସେ ତାଙ୍କର ଖାଇବେ, ଆଉ ଯଦି ଭଜା ଥିବ ବୋଉ ଖାଇବେ। ମୁଁ ଯଦି ମାନେ ପଖାଳ ଯଦି ଥିବ ଲଗେଇ ଖାଇଥିଲେ ସେମାନେ ଖାଇବେ, ଲଗେଇବା ନଥିଲେ ସେମାନେ ଖାଇବେନି। ମୁଁ ବେଳେବେଳେ ଲଗେଇବା ନଥିବ ବି ମୁଁ ପିଆଜ ଲୁଣ ଲଗେଇ ଲଗେଇ ଖାଇବି। ଯଦି ଖଟା ଟିକେ ବି ରଖିବାକୁ ମୋ ପାଖରେ ପଇସା ନଥାଏ, ସେଇ ପିଆଜ ଲଙ୍କା ପୋଡ଼ିକିରି ଖାଏ। ମୁଁ ଏମିତି ହତଭାଗିନୀ। ସବୁ ମୋ କର୍ମର ଫଳ ମୁଁ ଯାହା ବି ଭୋଗୁଛି, ମୋ ସାଙ୍ଗରେ ମୋ ଛୁଆ ଦୁଇଟା ଭୋଗିବାକୁ ପଡ଼ୁଛି। ଆଉ ବେବିକି ଫଳମୂଳ ବି ଭଲ ମନ୍ଦ, ମୋ ଛୁଆ ରୋଗଣାଟା, କିନ୍ତୁ ତାକୁ ଭଲ ମନ୍ଦ ଦେଇପାରୁନାହିଁ। ଫଳମୂଳ କ'ଣ ଦେବି? ମୋ ପାଖରେ ତ ପଇସା ନଥାଏ, ମୁଁ ତାକୁ କେଉଁଠି ବା ଫଳମୂଳ ଦେବି? ଆଉ ସେଇଟା ସେ ଭାବନ୍ତିନି। ଯଦି ପଇସା ଅଛି ମାଛ କିଣିକିରି ନେଇ ଆସିବେ, ଖାଇବେ। ଯଦି ପଇସା ନାହିଁ, ସେ ଆଳୁ ଲୁଣ ଯାହା ଅଛି ତାହା ଖାଅ। ମାଛ ନ ଆଣି ସେଇ ପଇସାରେ ପରିବା ନେଇ ଆସିବା, ସମସ୍ତେ ଖାଇବା। ଆଜି ନା 2 ଦିନ ଖାଇବା, କିନ୍ତୁ ମାଛ ଆଣିଲେ ଦିନେ ଖାଇବା। ସେଇଟା ସେ ଭାବନ୍ତିନି। ଯଦି ମାଛ ଆଣିଥିବେ, ମୋର ଯଦି ଅବାର ହେଇଥିବ, ମୁଁ ଆଳୁ ପୋଡ଼ି ଖାଇବି। ସେ ତାଙ୍କର ମାଛ ଖାଆନ୍ତି, ତାଙ୍କର କିଛି ଫରକ ନାହିଁ। ଯଦି ପିଆଜ ଲୁଣ ଲଙ୍କା ଲଗେଇ ଖାଇବି, ତାଙ୍କର କିଛି ଫରକ ନାହିଁ। ତାଙ୍କର ଏମିତିଆ ବୁଦ୍ଧି। ଆଉ ମୁଁ ବା କ'ଣ କହିବି? ମୋ ଦୁଃଖ କିଏ ବା ଶୁଣିବ? ମୁଁ ଯାହାକୁ କହିବି ସେ ମୋ ଉପରୁ ଓଲଟି ଚିଡ଼ିବ, ତୋତେ କିଏ କହିଥିଲା କି ଯିବା ପାଇଁ? ସେଥିପାଇଁ ମୁଁ କାହାରିକି କହେନି ମୋ ଦୁଃଖ। ସବୁ ସେଇ ମୋ ତାରିଣୀ ମା ଆଉ ମୋ ବାବା ସେଇ ଅଛନ୍ତି, ଠାକୁରେ ଅଛନ୍ତି ମୋ ପାଇଁ, ନହେଲେ ମୋ ପାଇଁ ଏ ଦୁନିଆରେ କେହି ନାହାନ୍ତି। ମୋ ଛୁଆ ଦୁଇଟା, ଭଗବାନ ଡାକେ, ଦୁଃଖ ଦିଏ, ଯାହା ଯେତେ ଦୁଃଖ ଦେଉଛ ଦିଅ, କିନ୍ତୁ ମୋ ପାଖେ ପାଖେ ଥାଅ, ମୋତେ ସାହସ ଦିଅ ଦୁଃଖ ସହିବା ପାଇଁ। ସାଙ୍ଗମାନେ, ମୁଁ ଭିଡ଼ିଓ କାଲି କରିନଥିଲି। ଆଜି ଯଦି ମୋର କିଛି ଭୁଲ ଥିବ ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଆଉ ମୋବାଇଲ ନଥିଲା ବୋଲି କିଛି ଭିଡ଼ିଓ କରିପାରିନଥିଲି। ଆଉ ଏଇଛା ମୋବାଇଲ ଟିକେ ସେ ଥୋଇଥିଲେ, ଆଣିକିରି ବ୍ଲଗ୍ କରୁଛି। ଯଦି ବି ମୋର ଭିଡ଼ିଓରେ କିଛି ବି କଥା ଭୁଲ କହିଥିବି, ମୋତେ କ୍ଷମା କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।